ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଫିର୍ ସେ ପୁଣି ପଳେଇ ଆସିଛୁ ଆଉ ଗୋଟେ ନୂଆ ବ୍ଲଗ୍ କରିବା ପାଇଁ। ତ ସ୍କୁଲକୁ ଯିବା ପାଇଁ ପୁଣି ଆସିଛୁ ଡେକୋରେସନ୍ ପାଇଁ। କାଲି ଯେଉଁ ଆସିଥିଲି, ତ କାଲିକା ଭିଡ଼ିଓ ଯେଉଁ ପକେଇଥିଲି, ପିଲାମାନେ ଦେଖି, ମୋ ସାଙ୍ଗମାନେ ଦେଖି ଦୁଇ ଜଣ ପଳେଇ ଆସିଛନ୍ତି। ତ ଯଦି ଆମେ ବି ଯିବା ତୁମ ସହିତ। ତ ମୁଁ ଏପଟେ ଅଛି, ସେପଟେ ଅରୁଣ ଅଛି ସାଙ୍ଗ ଯେଉଁ, ହାଇ ଟିକେ କରିଦେ। ଏପଟେ ଅରୁଣ ଅଛି ଆଉ ସେପଟେ ତ ଗୁଲୁ ଅଛି। ଆଉ ଦୁଇ ଜଣ ସାଙ୍ଗକୁ ବି କଲ୍ ଲଗେଇଥିଲି, ସେମାନେ ଆସୁଛନ୍ତି। ତ ସେମାନେ ଆସିଲେ ଏକାଥରେ ଯିବା ସାଙ୍ଗରେ। ତ ଏଇ ମନ୍ଦିରଟାରେ ଯେଉଁ କହୁଥିଲି କାଲି, ସେଇ ମନ୍ଦିରଟାରେ ମୁଁ ଅଛି। ତ ମନ୍ଦିର ଭିତର ଭିଉଟା ମୁଁ ଦେଖିଦେଉଛି କେମିତି ଅଛି।
ତ ଗାଇସ୍, ଦେଖିପାରୁଥିବେ ମନ୍ଦିର ଭିଉଟା ଏମିତି ଅଛି। ତ ପ୍ରଥମ ଏଣ୍ଟ୍ରିରେ ଏଠି ଗୋଟେ ଘଣ୍ଟି ଲାଗିଛି। ତ ଏଠି ଅନ୍ଧାର ହେଇଛି, ତ କିଛି ଦେଖାଯାଉନଥିବ। ତ ଦେଖିପାରୁଥିବେ ଆଗରେ ବାସୁଆ ବସିଛନ୍ତି।
ବାରିଶ ପଡ଼ୁଛି, ବନ୍ଦ କରିଦେ। ତ ଦେଖିପାରୁଥିବେ ଛୁଆମାନେ ଡେକୋରେସନ୍ ସଜେଇ ସାରିଲେଣି ଅଳ୍ପ ସ୍ୱଳ୍ପ, ଆହୁରି ସଜଉଛନ୍ତି ଏଇଠି। ଆମେ ବି ସଜେଇବା ବର୍ତ୍ତମାନ। ଚାବିଟା ମାରିଦେ। ନା ନା, ଏଇ ଭିତରୁ ଦେଇଦେ। ଗୁଲୁ, ଗୁଲୁ କାହିଁ ଗଲା? ଗୁଲୁ କାହିଁ ଗଲା? ଗୁଲୁ ପଶି ଯାଇଛି। ଏଇ ଅଦା ରସୁଣ ଛଡ଼ା ଷ୍ଟାର୍ଟ ହେଇଗଲାନି। ହଁ, ଟିକେ ଟିକେ ଚାଲିଛି। ମୂର୍ତ୍ତି ଆସିଗଲାନି ଭାଇ, ବାଇକ୍ରେ ଆସିଲା କି? ଦେଖିପାରୁଥିବେ ଡେକୋରେସନ୍ ସଜା ଚାଲିଛି। ତ ସଜଉଛନ୍ତି ସାର୍ ଉପରେ, ଦିଦି ବଇଛନ୍ତି। ଟିକେ ଟିକେ ଚାଲିଛି ଆଉ ନୂଆ ନୂଆ ଟିକେ ବର୍ତ୍ତମାନ ତ ଇଏ ହବ ଆଉ।
ତ ଦେଖିପାରୁଥିବେ ଉପରେ ଆମ ସାର୍ ସଜୁଛନ୍ତି, ଆମ ଦିଦି ବଇଛନ୍ତି। ତ ସବୁ ମାନେ ଯେତେ ସବୁ ଡେକୋରେସନ୍ କାମ, ସଜାସଜି କାମ ଆମ ସାର୍ କରନ୍ତି, ପ୍ରଭୁ ସାର୍ କରନ୍ତି। ଉପରେ ଯେଉଁ ବେନିୟନ ଗେଞ୍ଜ ପିନ୍ଧିଛନ୍ତି ସଜଉଛନ୍ତି। ତ ଉପରେ ସାର୍ ସଜଉଛନ୍ତି, ପିଲାମାନେ ସବୁ ଆସିକି ଠିଆ ହେଇଛନ୍ତି। ଆଉ ଦିଦି ଏଠି ବସିକି ମାନେ ଆଇଡ଼ିଆ ଦେଉଛନ୍ତି ଆଉ ଦେଖିଛନ୍ତି, ମାନେ ଦେଖୁଛନ୍ତି କେମିତି ହେଇଛି। ତ ଏମିତି ୱେରେ ସଜା ହେଉଛି କିଛି। ଆଉ ମୁଁ କାଲିକା ଭିଡ଼ିଓ ଯେଉଁ ଆସିଥିଲି, କାଲିକା ଭିଡ଼ିଓ, ତ ସେଇ ଭିଡ଼ିଓଟା ଦିଦି ଦେଖୁଛନ୍ତି। ତ ଚାଲ ବର୍ତ୍ତମାନ ଆମେ ବି ସଜାସଜି କାମରେ ଲାଗିଯିବା।
ଓ ଏମିତି କିଛି ୱେରେ ସଜା ହେଇଛି, ଦେଖିପାରୁଥିବେ। ତ ଏଇ ସାଇଡ଼୍ରେ ଖାଲି ବାନ୍ଧା ହେଇଛି, ସାଇଡ଼୍ରେ ଖାଲି ବାନ୍ଧା ହେଇଛି। ଆଉ ବାଉଣ୍ଡ୍ରିଟା ଆମର ଏଇଟା ମାନେ ଖେଳିବା ପାଇଁ ପିଚ୍ ଥିଲା, ପିଚ୍ଟା କାଟି ଦେଇକି ସାଇଡ଼୍ ଗୋଟେ ଆମର ପାର୍କ ଟାଇପ୍ର ହେଇଛି, ଛୋଟିଆ ପାର୍କ ଟାଇପ୍ର ହେଇଛି। ଆଉ ଗୁଲୁ ଆଉଛି, ଦେଖୁଥିବେ ପୁରା ଅଲଗା ଷ୍ଟାଇଲ୍ରେ। ତ ସବୁ ପିଲାଙ୍କ ପୁରା ମନ ଖୁସି ଅଛି। ଫାଇନାଲି ଡେକୋରେସନ୍ କାମ ପୁରା ଜୋରସୋର ଚାଲିଛି। ତ ଫାଇନାଲି ଡେକୋରେସନ୍ କାମ ପୁରା ଜୋରସୋର ଚାଲିଛି। ତ ଏଇଠି ଦେଖିପାରୁଥିବେ ଡେକୋରେସନ୍ କିଛି ଏମିତିରେ ହେଇଛି, ଏମିତି କିଛି ହେଇଛି। ସୋ ସେଇ କାଗଜ ଫୁଲ ଗୁଡ଼ା ଆମେ କରିକି ଲଗାଉଛେ। ତ ଏଇ ଫୁଲ ଗୁଡ଼ା ଆମେ ଲଗେଇଛେ। ତ ଏମିତି କିଛି ୱେରେ ହେଇଛି ଡେକୋରେସନ୍। ତ ଏଇଠି ମୂର୍ତ୍ତିଟା ମାନେ ମୂର୍ତ୍ତି ମୁହଁ ଏତେ ଯାଏ ଖୋଲା ହେଇନାହିଁ। ତ କାଲି ସକାଳେ ପୂଜା ହେବ, ମୂର୍ତ୍ତି ମୁହଁ ଖୋଲା ହେବ। ଆଉ କିଛି ଏମିତି ହେଇଛି। ତ ଏଇଠି ମୁଁ ଫୁଲ ଗୁଡ଼ା ତିଆରି କରୁଛି ବସିକି, ଆଉ ମୋ ସହିତ ସାଥ ଦେଉଛି ଏଇ ଝିଅ। ତ ନା କିସ ଛୁଆ? ଟିକେ ଚାହା ଚୁଟିଟା ଉଠା, ମୁଁ ଟିକେ ଚାହା। ତ ନା କିସ କହ? ଅର୍ଚ୍ଚନା। ହଁ, ଅର୍ଚ୍ଚନା। ସେ ମାନେ ଭଲ ପିଲାଟା, ମୋ ସହିତ ସାଥ ଦେଉଛି। ମୁଁ ଫୁଲ କରୁଛି ଆଉ ସେ ଲଗାଉଛି। ଏମିତି କିଛି ସଜା ହେଇଛି। ଆଉ ମାନେ ପ୍ଲାନ୍ ପୁରା ହେଉଛି ବହୁତ ସାରା ପ୍ଲାନ୍। ତ ଏଇଟା ଅଛି, ମାଇକ୍ ଆସିନାହିଁ, ମାଇକ୍ ବଦଳରେ ବକ୍ସଟା ଆମର ଆସିଥିଲା ସ୍କୁଲ ତରଫରୁ, ଏଇଟା ବଜା ହେଉଛି। ଏମିତି କିଛିରେ ସଜା ହେଉଛି।
ତ ଏଇଟା ହେଉଛି ଆମ ରୋଷେଇ ଘର। ତ ଏଇଠି ରୋଷେଇ ଫୋଷେଇ ହୁଏ, ଏଇଠି ରୋଷେଇ ହୁଏ। ଆଉ ଆମେ ସେଇ ପିଣ୍ଡାରେ, ସେଇ ପିଣ୍ଡା ଦେଖୁଛନ୍ତି, ସେଠି ବସିକି ଖାଏ। ତ ଏଇଟା ଆମେ ଯେତେ ପଢ଼ୁଥିଲେ, ତ ଏଇଟା ଆମ ଗାର୍ଡ଼େନ୍ ଥିଲା। ତ ଏଇଟା ଆମ ଗାର୍ଡ଼େନ୍ ଥିଲା। ଏଇଠି ବହୁତ ସାରା ମାନେ ଶନିବାର ହେବ ମାନେ ଘାସ ଗୁଡ଼ା ସବୁ ସଫା କରିବା। ଆଉ ଏଇଠି ମାନେ ଫୁଲ ଗଛ ଲଗା ହେଉଥିଲା, ଏବେ ସିନା ନାହିଁ, ଏବେ ସେ ଆଗରେ ପାର୍କ କରିଦେଇଛନ୍ତି। ଆଉ ଏଇଟା ହେଉଛି ଆମ ପାଣି ଟ୍ୟାପ୍, ଏଇଟା ହେଉଛି ଆମ ପାଣି ଟ୍ୟାପ୍। ଏଇଠି ମାନେ ଥାଳି ଫାଳି ସବୁ ଧୋଉ ଖାଇ ଆସିକି। ତ ଏମିତି କିଛି ଅଛି। ଆମେ ଶନିବାର ହେବ ମାନେ ଏଇଠି ଘାସ ସଫା କରିବା। ଆଉ ବହୁତ ଗଛପତ୍ର ଏଇଠି ଲଗା ହୁଏ। ଏବେ ସିନା ଆଗକୁ ପଳେଇ ଯାଇଛି ସବୁ।
ତ ଦେଖିପାରୁଥିବେ, ତ ଫାଇନାଲି ଏମିତି ସଜା ସରିଗଲା। ତ ଆମ ମେହନତ ଆଉ ସାର୍ଙ୍କ ମାନଙ୍କ ମେହନତ ଆଉ ଆଇଡ଼ିଆ ଯୋଗୁଁ ଏମିତି କିଛି ସଜା ହେଇଛି। ତ ସଜାସଜି କାମ ସରିଗଲା, ବର୍ତ୍ତମାନ ଯିବା ଘରକୁ।
ତ ଫାଇନାଲି ଡେକୋରେସନ୍ କାମ ନାଇଁ ମାନେ ସରିଗଲାନି, ଆଉ ନାହିଁ। ଡେକୋରେସନ୍ କାମ ପୁରା ସାରି ଦେଇ ଆସିଲି। ତ ଖାଲି ପଛରେ ଗୋଟେ ଫୁଲ ବାନ୍ଧିବା ବାକି ଅଛି, ସେଇଟା ସାର୍ ବାନ୍ଧୁଛନ୍ତି। ତ ମାନେ ଆସିଥିଲେ ବହୁତ ସାରା ସାଙ୍ଗ ଆସିଥିଲେ, ତ 4-5 ଜଣ ଆମେ ଆସିଥିଲେ। ବର୍ତ୍ତମାନ ମୁଁ ଏକା ଅଛି, ଆଉ ସେମାନେ ସମସ୍ତେ ପଳେଇଗଲେନି। ଏଟା ମୁଁ ବି ଯିବି।